କାମ କରୁଛ, ଓ ମାଇ ଗଡ୍, ଖୁସିର କଥା। ଭଲ କଥା ନା ଆଉ, ସ୍ୱାମୀ ସ୍ତ୍ରୀକି ହେଲ୍ପ କରିବା ଭଲ କଥା ନା ଆଉ, ସମସ୍ତେ କରିବେ ସେଇଆ ଭଲ କଥା ନା। ଗେଲୁ, ତମେ ଏଠି କ'ଣ କରୁଛ? ତମକୁ ଏଠି ମାମଲତି କରିବାକୁ କିଏ କହିଛି ଏଇ ଜାଗାଟାରେ? ଏଇ ଛୁଆଟାକୁ କିଏ ଚିହ୍ନିଛନ୍ତି? ଏଇ ଛୁଆଟାକୁ କିଏ ଚିହ୍ନିଛନ୍ତି? ଇଏ ସ୍ପେଶାଲ ରେସିପି, ସ୍ପେଶାଲ କୋଫ୍ତା, କୁଚିର ସ୍ପେଶାଲ କୋଫ୍ତା।
ଦାଦା ବନଉଥିଲେ ତ।
ଦାଦା ବନଉଥିଲେ ନା? କୋଉ ଦାଦା? ବକୁଲ ଦାଦା। ତାଙ୍କର ଟେଷ୍ଟ, ମାନେ ତାଙ୍କ ଖାଇବା ଟିକେ ଅଲଗା ବହୁତ ମାନେ। ହଁ। ରେଡ଼ି ହେଇଯାଇଛି, ପିଇବା ଆସନ୍ତୁ। ଟିକେ ପିଇ ଦେଇକି ତାପରେ ରୋଷେଇ କରିବୁ। ଉଠି ଲେଟ୍ ହେଇଗଲାଣି, କିନ୍ତୁ ଆମର ଅଫ୍ ଅଛି ତ ଲେଟ୍ରେ ଚଳିବ। ଆମେ ଟିକେ ଲେଟ୍ ଟିକେ ଉଠିଲୁ।
ଆମେ ନୁହଁ, ତମେ ଉଠିଲ।
ତମେ ବି ଉଠିଦବ।
ଠିକ୍ ଟାଇମ୍ରେ ଉଠିଲ।
ଠିକ୍ ଟାଇମ୍ ଉଠି ଫେର ଶୋଇଲ। ମୁଁ ପିଇକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, କୋପ୍ତା ପାଇଁ ରେଡ଼ି କରିଦେଉଛୁ, ତାକୁ ଏୟାର ଫ୍ରାଏରେ ପୂରେଇ ଦେବୁ। ଆଉ ଜଣେ ଆସିକି ମାନେ ଭିଡ଼ିଓ ବି ମୁଁ ଅଧା ସୁଟ୍ କରିଛି, ସୁଟ୍ କରିପାରିଲିନି, ଯାହା ଅଳ୍ପ ଟିକେ ଟିକେ ସୁଟ୍ କରିଛି ଆପଣଙ୍କୁ ଦେଖାଉଛି। କାରଣ କୋପ୍ତା ବି ଆପଣଙ୍କୁ ଫୁଲି ଭିଡ଼ିଓରେ ଆଜି ଦେଇପାରିଲିନି। କେବେ ମାନେ ଦେବ ତାଙ୍କର ଭଲ ସ୍ପେଶାଲ କୋପ୍ତା ବନାନ୍ତି, ତ ତାଙ୍କର ସେ କେବେ ମାନେ ବନେଇଲେ ମୁଁ ଆପଣଙ୍କୁ ଦେବି ଫୁଲ୍ ଭିଡ଼ିଓ। ତାପରେ ଦେଖନ୍ତୁ, ଏଠି ମୁଁ କଲରା ଭାଜିଲି ଆଉ ଭାତ, ଡାଲି ଆଉ କୋପ୍ତା ଖାଲି ଫ୍ରାଏ କରିକି ଏୟାର ଫ୍ରାଏରେ ଖାଇଦେଲୁ। କାରଣ ଜଣେ ଭ୍ୟାକ୍ୟୁମ୍ କ୍ଲିନର୍ କରିବା ପାଇଁ କହିଲେ କି ରୁମ୍ରେ ଫ୍ରି ଭ୍ୟାକ୍ୟୁମ୍ କ୍ଲିନ୍ କରିବେ, ମାନେ କରିବେ ବୋଲି, ତ ସେଥିପାଇଁ ଆମେ ଆଉ କିଛି ଇଏ କଲୁନି, ରୋଷେଇ ମାନେ ଆଉ ସୁଟ୍ କରିପାରିଲେନି ଜଲ୍ଦି ଜଲ୍ଦି। ସେ ରୁମ୍ରେ ଯାହାହେଲେ କାମ କଲେ ବି ଇଏ ହେବ ତ ସେଥିପାଇଁ ମୁଁ ଯାହା ସୁଟ୍ କରୁଛି ଅଳ୍ପ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କେବେ ମୁଁ ଆପଣଙ୍କ ସହିତ କୋପ୍ତାର ଆଉ ଗୋଟା କଲରା ଭଜା କେବେ ସେୟାର କରିବି। ଯେତିକି ସୁଟ୍ କରୁଛି ଆପଣଙ୍କୁ ଦେଖାଉଛି।
Hello everyone, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ନା ବାହାରୁଛୁ ଟିକେ ବାହାରକୁ ଯିବୁ ବୋଲି। ଚାଲ, ସିସିଆ ତାଙ୍କ ଘର ଆଡ଼କୁ ପଳେଇଗଲାଣି। ଧନ ବାଡ଼େଇବ ତମକୁ। ଚାଲ ଚାଲ ଚାଲ।
ଫାଷ୍ଟ
First cry, first cry. ଦେଖ ଗେଲୁ।
ଦିବ୍ୟାଂଶୁ।
ପଳେଇ ଆସ।
ତାରା ଏଇ।
ଗେଲୁ। ଚାଲ ଚାଲ ଚାଲ। ଚାଲ। ଦିବ୍ୟାଂଶୁ, ଦିବ୍ୟାଂଶୁ। ସେ କ'ଣ ହଉଛି ଗୁରା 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 ଗୁରା। ଦେଖୁଛ ତ ସେ।
ଜାଣିକି
ଜାଣିକି ପଡୁଛି।
ମୋର ଲେସ୍ ଖୋଲିଗଲା, ତାକୁ ବି।
ଲେସ୍ ଖୋଲିଗଲା, ଲେସ୍।
ତମ ପକେଟରେ ପୁରା।
ପଇଲା। ହଉ ଉଠ, ଥାଉ, ସେତିକି ଥାଉ, ସେତିକି ଥାଉ। ଆସୁଛନ୍ତି, ହଇରାଣ କଲାନି ପୁଅ, ପୁରା ବୁଲି ବୁଲି ପୁରା ଥକା ହେଇଗଲାଣି ନା। ହାଲତ ଖରାପ। କୁନୁ ଭାଇ, ତମେ କିଛି କହିବ? କିଛି କୁହ। ଖାଲି ଛାଡ଼ିଦେଲା ମାନେ ଚକ୍କର କାଟୁଛି, ଚକ୍କର ଚକ୍କର ଚକ୍କର।
ଚାଲି ଚାଲି କେମିତି ହଉଛି, ପୁରା ହାମ୍ପୁଡ଼େଇକି ଦୌଡୁଛି। ତାକୁ ପାଇବୁ ବୋଲି ହଇରାଣ କରୁଛି ପୁରା ଆମକୁ ଏଇଠି। ତାପରେ ମୁଁ ଆପଣଙ୍କୁ ଦେଖିବି ଇଜିପ୍ଟର କୋର୍ଟଟା ଦେଖା ହେଇନା, ଚାଇନା କୋର୍ଟ ଦେଖା ହେଇଥିଲା, ତାପରେ ପର୍ସିଆର କୋର୍ଟ ବି ଦେଖା ହେଇଥିଲା। ତାପରେ ଇଣ୍ଡିଆ କୋର୍ଟ ଦେଖିବି, ଚାଇନା ଇଣ୍ଡିଆ କୋର୍ଟ ଦେଖିବି, ଇଜିପ୍ଟର କୋର୍ଟଟା ଦେଖିଦେବି ଆଜି। ଦେଖନ୍ତୁ ଇଜିପ୍ଟର କୋର୍ଟ ଏଇଟା ଆଉ ସିମ୍ ଏଟା ନୂଆଟା ହେଇଛି। ଇଜିପ୍ଟର।
ଫରୱାର୍ଡ଼ 21 ଏଇଟା ଥିଲା ଗ୍ୟାସ୍।
ଏଠି ଆମେ ପଶିନେ ତ ନ୍ୟୁୟର୍କରେ ପଶିନେ ନା, ବହୁତ ଦୋକାନ ଆମେ ପଶି ନଥିବେ ନା। ଦେଖନ୍ତୁ, ଏଇନା ଆମେ ଇଜିପ୍ଟ କୋର୍ଟରେ ଅଛୁ। ତ ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ବହୁତ ଗୁଡ଼ିଏ ଜିନିଷ। ସେମାନେ ଗ୍ରହମାନଙ୍କ ମାନେ ଗ୍ରହମାନଙ୍କ ଉପରେ କେମିତି ସେତେବେଳେ ମାନେ ବହୁତ ବର୍ଷ ତଳେ ସେମାନେ କେମିତି ମାନେ ଜାଣିଥିଲେ ଗ୍ରହ ନକ୍ଷତ୍ର ବିଷୟରେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ବନେଇଛନ୍ତି। ଏଠି ସବୁ ମଟର ଲାଗିଛି, ଦେଖୁଥିବେ ସେ କେମିତି ମାନେ ବୁଲୁଛନ୍ତି, ଦେଖିପାରୁଥିବେ ଆପଣ। ତାପରେ ଦେଖନ୍ତୁ କେମିତି ଗ୍ଲୋବ୍ ଟାଇପ୍ର କରିକି ଏଟାକୁ ଇଏ କରିଛନ୍ତି। ଏଠି ସବୁ ବହୁତ ଗୁଡ଼ିଏ ଆର୍ଟ ମାନେ ବହୁତ ଗୁଡ଼ିଏ ଲେଖା ହେଇଛି, ଦେଖିବେ ତଳେ ସବୁ ଦେଖିପାରୁଥିବେ କେମିତି ସବୁ ଚିତ୍ର ହେଇଛି। ଜୋମେଟ୍ରିର ବି ଚିତ୍ର ହେଇଛି, ମାନେ ସେମାନେ କେମିତି ମ୍ୟାଥମେଟିକ୍ସ ଉପରେ ସେମାନେ ନଲେଜ ରଖୁଥିଲେ। ତାପରେ ଦେଖନ୍ତୁ, ଏଇଟା ସବୁ ଲେଖା ହେଇଛି ଏଠି, ଦେଖିପାରୁଥିବେ କେତେ ସୁନ୍ଦର ଦେଖା ହେଉଛି। ଏଇଟା ହେଉଛି ଇଜିପ୍ଟର କୋର୍ଟ। ତାପରେ ଏଇଟା ଦେଖନ୍ତୁ, ପୁରା କାଠରେ ହିଁ ତିଆରି ହେଇଛି। ଏଇଟା ବତୁତା ମଲରେ ଅଛି। ଆର ଫାଷ୍ଟ ପାର୍ଟଟା ମୁଁ ଆପଣମାନଙ୍କ ଲିଙ୍କରେ ଦେଇଦେବି, ଡିସ୍କ୍ରିପସନ୍ରେ ସରି ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଯେଉଁଟାକି ଚାଇନା କୋର୍ଟ ଆଉ ଆମ ହେଉଛି ଚାଇନା କୋର୍ଟ ଥିଲା, ଆଉ ତାହେଲେ ପର୍ସିଆର କୋର୍ଟ ଥିଲା ସେଇଟା। ଏଇଟା ସେକେଣ୍ଡର ମୁଁ ଇଜିପ୍ଟରୁ ନେଉଛି, ଇଜିପ୍ଟ ଆଉ ଇଣ୍ଡିଆର। ତାପରେ ଦେଖିପାରୁଥିବେ ଏଠି ଏ ସାଇଡ଼୍ରେ ସବୁ କାନ୍ଥରେ ବି ଦେଖନ୍ତୁ ସବୁ ଇଜିପ୍ଟର ଇଏ ଗୁଡ଼ା ସବୁ ହେଇଛି। ଏଠି ଦେଖନ୍ତୁ ବିବି ମାନେ ଛୁଆମାନଙ୍କ ଏଇଠି ଛାଡ଼ି ଦେଇକି ପ୍ୟାରେଣ୍ଟସ୍ ମାନେ ସେମାନେ ଯାଇକି ସପିଂ ଫପିଂ କରନ୍ତି। ତ ଛୁଆମାନଙ୍କ ଖେଳିବା ଜିନିଷ ସବୁ ଅଛି, ଦେଖିପାରୁଥିବେ। ଏଇଠି କାନ୍ଥରେ ଦେଖନ୍ତୁ ସବୁ କେମିତି ଇଜିପ୍ଟ କଲଚରର ସବୁ ଆର୍ଟ ଗୁଡ଼ା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ମୁଁ ବାହାରକୁ ଯାଇକି ଆପଣଙ୍କୁ ଦେଖେଇବି କେମିତି ସବୁ ମାନେ ସେ ଟାଇମ୍ରେ କେମିତି ସେମାନଙ୍କର ଡ୍ରେସ୍ ଥିଲା, ସେମାନଙ୍କର କଲଚର୍ ଥିଲା, ସବୁ ମାନେ ବାହାରେ ସବୁ ଇଏ କରାହେଇଛି। ତ ମୁଁ ବାହାରକୁ ଆସିଲେ ଏପଟ ଏଣ୍ଟ୍ରି ଗେଟ୍କୁ, ତ ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ତାଙ୍କର କିଛି ଲେଟର୍ ସବୁ ବି ଲେଖା ହେଇଥିଲା। ଦେଖନ୍ତୁ, ଏଗୁଡ଼ା ସବୁ ତାଙ୍କର ଯେଉଁ ଅସ୍ତ୍ର ଟାଇପ୍ର ସବୁ ୟୁଜ୍ କରନ୍ତି, ସେଇ ଷ୍ଟାଇଲ୍ର ସବୁ ଚିତ୍ର ହେଇଛି। ଦେଖନ୍ତୁ, ହଣ୍ଟିଂ କରୁଥିଲେ ଯେତେବେଳେ ବୋଧେ। ଦେଖନ୍ତୁ, ଇବନ ବତୁତା ମଲ୍ର ଦେଖ, ଏଇ ଦେଖନ୍ତୁ ଲେଟର୍ସ ଗୁଡ଼ା କିଛି ଅଛି ସେଇ ଟାଇମ୍ର ଇଜିପ୍ଟର। ଏପଟେ ବି କିଛି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ ଛୁଆ ସବୁ ଏଠି ଖେଳୁଛନ୍ତି। ଏଠି ଗିଟାର ଦେଖନ୍ତୁ ଗୋଟେ ସପ୍ ଅଛି, ବହୁତ ସୁନ୍ଦର ସୁନ୍ଦର ସବୁ ଗିଟାର ସବୁ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଏଠି ବି ତାଙ୍କର ଇଜିପ୍ଟ ମାନଙ୍କର ଦେଖନ୍ତୁ ଆର୍କିଟେକ୍ଚର ଗୁଡ଼ା ଅଛି। ବାହାରେ ବି ଦେଖିଲେ ତାଙ୍କ ଲେଟର୍ସ ଗୁଡ଼ା ଥିଲା, ଆଉ ତାଙ୍କ ଆର୍କିଟେକ୍ଚର ଗୁଡ଼ା ସବୁ ଥିଲା, ସବୁ ଡ୍ରଇଂ ଗୁଡ଼ା ଅଛି। ଦେଖନ୍ତୁ, ତମେ କୋଉ ଡ୍ରଇଂ କରିବ? ତମେ କୋଉ ଡ୍ରଇଂ କରିବ? ପରଫ୍ୟୁମ୍ ଗୋଦାମଟା କିନ୍ତୁ ପ୍ରାଇସ୍ ଟିକେ ବହୁତ ଏକ୍ସେସ୍ ପ୍ରାଇସ୍ ଥିଲା।
ନା କି ଏଇଟା କୋଉ ଆର୍କିଟେକ୍ଚର କିଛି ହେଇଛି? ଏଟା ସବୁ ହ୍ୟାଣ୍ଡମେଡ୍ ସବୁ ଗୁଡ଼ା ନା ପୁଚୁ? ହଁ, ମୁଁ ଗୋଟେ ହ୍ୟାଣ୍ଡମେଡ୍ ବିଜନେସ୍ କରିବି, ମୁଁ ବି ହ୍ୟାଣ୍ଡମେଡ୍ ସବୁ କରିବି। ମୁଁ ବି କରିବି। ତ ପଚାରିବା, ତାର ଟ୍ରେନିଂ ନେଲେ ହୁଅନ୍ତା ଯେ, କିନ୍ତୁ ବାହାର ଲୋକଟା ନା, ନା କି?
ଗୋଟେ ଜିନିଷ।
ଦେଖନ୍ତୁ ଇଣ୍ଡିଆ କୋର୍ଟର ଦେଖିପାରୁଥିବେ କେତେ ବଡ଼ ଇଏଟା, କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଇଟିଂ ପୁରା ବଢ଼ିଆ ସେ ହେଇଛି। ସେ କ'ଣ ହଉଛି ପୁଚୁ? ପୁଚୁ, ସେ କ'ଣ?
ତମେ ଯା, ତମ ସେଲ୍ଫି ଦେଖିବା।
ନାଇଁ, ଡ୍ରେସ୍। ଦୌଡ଼ି ଦୌଡ଼ି ପଡ଼ିଲାଣି। ଏଇଟା ଦେଖନ୍ତୁ, ସବୁ ରାଶି ଚକ୍ରର ଅଛି ଏଠି, ଇଣ୍ଡିଆ ଗେଟ୍ରେ ହିଁ ଅଛି। ଦେଖନ୍ତୁ। ଦେଖିପାରୁଥିବେ, ସବୁ ରାଶିର ଦେଖନ୍ତୁ ଅଛି ଏଠି ଉପରେ। ଦେଖନ୍ତୁ କେତେ ସୁନ୍ଦର ଦେଖା ହଉଛି ଏପଟେ ରାଶିର। ଦୁଷ୍ଟାମି। ଚାଲ ଆସ। ଏଇ ଦିବ୍ୟାଂଶୁ, ତ ଉଠ ପୁଚୁ। କି ଦୁଷ୍ଟାମି ହଉଛି ଦେଖନ୍ତୁ। ସେ ଜାଣିକିରି ପଡୁଛି, ଜାଣିକିରି ପଡୁଛି ଦୁଷ୍ଟାମି କରିବା ପାଇଁ। ଦେଖନ୍ତୁ, ଗୋଟେ ହାତୀଟା ଅଛି, ସେ ଇଣ୍ଡିଆ ଗେଟ୍ରେ ହିଁ ଅଛି। ଦେଖୁଛି ଆପଣଙ୍କୁ। ଏ ବାପୁ, ଛିଡ଼ା ଗୋଟେ ଫଟୋ ନା, ତାହେଲେ ମୁଁ ଏକୁଟିଆ ମୁଁ ନେଇଯିବି ଗୋଟେ ଫଟୋ। ଛିଡ଼ା ହେଲେ 2 ଜଣ ଯାକ। ଭିଡ଼ିଓର ଫାଷ୍ଟ ପାର୍ଟଟା ଚାଇନା କୋର୍ଟ ଆଉ ପର୍ସିଆର କୋର୍ଟର ଯେଉଁ ଭିଡ଼ିଓଟା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ ସେଟା ମଧ୍ୟ। ତ ଏଇଟା ପାର୍ଟ 2 ବନେଇଛି ଇଣ୍ଡିଆ କୋର୍ଟ ଆଉ ଇଜିପ୍ଟ କୋର୍ଟର। ଦେଖନ୍ତୁ, ଏଇଟା ହ୍ୟାଣ୍ଡମେଡ଼୍ ସୋପ୍ ସବୁ ଅଛି। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.